ମୋ ନାଁ ଅରୁଣ ପାଣିଗ୍ରାହୀ, ମୁଁ ମା ପିତାବଳି ମନ୍ଦିରର କମିଟିର ଉପଦେଷ୍ଟା। ମାଆଙ୍କର କିମ୍ବଦନ୍ତୀ ତ ଅନେକ, କହିଲେ ନ ସରନ୍ତି। ମାନେ ଆମର 2-3 ବର୍ଷ ତଳେ ମା ଠାକୁରାଣୀ ନିଜେ ସିଏ ଆବିର୍ଭାବ ହୋଇଥିଲେ, ପ୍ରତ୍ୟେକ ଭକ୍ତଙ୍କ ଘରକୁ ଯାଇଥିଲେ। ଆପଣମାନେ ବି ଜାଣିଥିବେ ଆଉ ସମସ୍ତେ ବି ଜାଣିଛନ୍ତି। ଆଉ ମାଆଙ୍କର ମହିମା ଚାରିଆଡ଼େ ପ୍ରଚାର ପ୍ରସାର ହେଉଛି। ତେଣୁ ଆମେ ଏଇ ପର୍ବଟି ସବୁ ବର୍ଷ, ପ୍ରତିବର୍ଷ ଏଇ ଟାଇମ୍ରେ କରି ଆସୁଥିଲୁ, କିନ୍ତୁ ଏ ବର୍ଷ ଆମେ ଭାବିଲୁ ଯେ ଟିକେ ବଡ଼ ଧରଣର କରିବା। ମାଆଙ୍କ ସ୍ୱପ୍ନ ବି ହେଲା ଯେ ମୋତେ ମାନେ ଲୋକାଲ ଭିତରେ ଏକା ଲୁକାୟିତ କରିକିରି ଯାତ୍ରାଟା କରିଦେଉଛ, ଟିକେ ବଡ଼ ଧରଣର କର, ଯାହାକି ସାରା ସଂସାର, ସାରା ଜିଲ୍ଲା, ସାରା ରାଜ୍ୟ ଜାଣିବେ ଆଉ ମୋର ଏତେ ବିଖ୍ୟାତ ଅଛି ବୋଲିକିରି। ତେଣୁ ଏଇ ପର୍ବଟିକୁ ଆମେ ବଡ଼ ଆଡ଼ମ୍ବର ସହକାରେ ଏ ବର୍ଷ କରୁଛୁ, ଆଉ ଆଗାମୀ ଦିନରେ ଆହୁରି ବଡ଼ ଧରଣର କରୁ ବୋଲି ଆମେ ବିଶ୍ୱାସ ରଖିଛୁ।
ନାରାୟଣ ଭୋକ୍ତା, ମୋର ଡ଼ିମିରିଗୁଡ଼ା ଗ୍ରାମ। ମୁଁ ହେଉଛି ପିତାବଳିର ପୂଜକ। ଏଇଟା ଆମର ଗୋଟେ ଆଗରୁ ଗୋଟେ କେତେ ବର୍ଷ ହେଲା ଆମେ ଏଇଟା ଗୋଟେ ପର୍ବ ପାଳି ଆସିଥିଲୁ, ତଥାପି ଏଇଭଳିଆ ଆମେ ପାଳୁନଥିଲୁ। ଏଇ ବର୍ଷଟା ଯେଉଁ ଆମେ ସବୁ ଭାବିକିରି ଗ୍ରାମ ଆମର ପାଞ୍ଚ ସାହି ବସିକିରି, ଆମ ମା ଭଉଣୀ ଭାଇମାନେ ସମସ୍ତେ ବସିକିରି ବର୍ତ୍ତମାନ ଗୋଟେ ଆମେ ଗୋଟେ ସେଟ୍ କଲୁ ଯେ କୁଆଡ଼େ ତ ପୁଣ୍ୟ ପର୍ବ ନାହିଁ, ଆଉ ଆମର ଡୁମୁରିଗୁଡ଼ାରେ ଗୋଟେ ଆମେ କରିବା। ଏଇଟା ଆମେ ମନରେ ଭାବିକିରି ଆମର ସମସ୍ତ ଆମର ପାଞ୍ଚ ସାହିର ଭାଇମାନେ ସବୁ ବସିକିରି ସେଇଟା ସମାଧାନ କଲୁ। ବର୍ତ୍ତମାନ ଆମେ କେମିତି ବଡ଼ କରିବା, କେମିତି ସେଇଟାକୁ ବଢ଼େଇବା ନା ଆମର ତ କିଛି ପାଣ୍ଠିରୁ ନାହିଁ। ହେଲେ ପାଣ୍ଠିରୁ କ'ଣ କରିବା, ନିଜେ ନିଜେ ସବୁ ଆମେ ଇଏ କରିବା, ତୁଳ କରିବା, ଆଉ ପାଣ୍ଠିରୁ ଯାହା ଆମେ ଖର୍ଚ୍ଚ କରିବା କଥା ଦେଖିବା, ତାକୁ ତେଣିକି ଦେଖିବା, ଅନ୍ୟ ବିଷୟ ନେଇକରି ଇଏ କରିବା। ତେଣୁକରି
ତିଥି କ'ଣ ରହିଛି, କୋଉ ତିଥିରେ ମା ପୂଜା ପାଆନ୍ତି, କେତେ ବର୍ଷ ହେଲା ପୂଜା ପାଉଛନ୍ତି?
ଏଇଟା ଆଜ୍ଞା ତ ଆମର ତ ଲେଖା ନାହିଁ, ଏଇଟା କେଉଁ ପୁରୁଷରୁ ଏଇଟା ହେଇଛି ସେଇଟା ଆମର ଲେଖା ନାହିଁ। ଆଉ ଏଇଟା ଆମର ହେଉଛି ଆମର ଚାରିଟା ଆମର ପାଳୁଛୁ। ଆମର ଭାଦ୍ରବ ହେଲା ଆମର ବଡ଼ ପର୍ବ ନୂଆଖାଇ, ଏଇଟା ଆମର ଦଣ୍ଡ ପର୍ବ ଗଲା। ଏଇଟା ଆମର ଜ୍ୟେଷ୍ଠ ମାସରେ ଏଇଟା ଆମର ଲଠା ପୂଜା ହେଉଛି। ଆଉ ଏଇଟା ଆମର ଆଉ ଗୋଟେ ମଝିରେ ଗୋଟେ ହେଉଛି ଲଠା, ଏଇଟା କ'ଣ ଯେ ଝଟା ନୂଆ ଗୋଟେ। ଏଇଭଳି ଆମର ଚାରିଟା ପାଞ୍ଚଟା ବର୍ଷକୁ ପର୍ବ ହେଉଛି ଯେ ଏଇଟା ଆମେ ସେ ଦଣ୍ଡ ପର୍ବ ପରେ ଏଇଟା ତାଠୁ ବଢ଼ିକିରି ବଢ଼ିକିରି ଏଇଟା ଆମେ ଗୋଟେ ପୂଜା କରିବା ବୋଲିକିରି ଆମେ ସମସ୍ତଙ୍କର ଗୋଟେ ଚିନ୍ତା, ସେ ଚିନ୍ତାଟା ବର୍ତ୍ତମାନ ଆମର ପୂର୍ଣ୍ଣ ହୋଇଛି। ମା ଆମର ପିତାବଳି ସବୁ କାମନା, ଆମର ଦଣ୍ଡକାଳୀ ସବୁ ଆମର କାମନା ସବୁ ଗ୍ରାମର କେମିତି ମଙ୍ଗଳ କରିବେ ଆମେ ସେଇଟା ଭାବୁଥିଲୁ, କିନ୍ତୁ ଆମର ଭାବନାଟା ଆମର ମାନେ ଫଳଟା ଆମେ ପାଇଛୁ। ବର୍ତ୍ତମାନ ଆମର ଖୁସିର କଥା ଯେ ସବୁଆଡ଼ୁ ଆସିକରି ଆସିବେ, ଯେତେ ଭକ୍ତମାନେ ଆସିବେ ସମସ୍ତେ ଖୁସିରେ ଯିବେ, ସମସ୍ତେ ଖୁସିରେ ଉପଭୋଗ କରିବେ, ଆମର ଏଇଟା ଆଶା ଥିଲା। କିନ୍ତୁ ଏଇ ଆଶାଟା ସମସ୍ତଙ୍କର ଯେଉଁ ପୂରଣ ହେଲା, ଏଇଟା ମୋର ବି ଖୁସି, ଗାଁ ଭାଇମାନଙ୍କର, ଆମର କମିଟି ମାନଙ୍କର ବି ଭାଇମାନଙ୍କର ଖୁସି, ସବୁ ଖୁସି, କିଛି ଅସୁବିଧା ନାହିଁ।
ପୂଜା ବାବଦରେ କିଛିଟା କହିବି ସାର୍। ଦେଖନ୍ତୁ ସାର୍, ଇଏ ବହୁତ କିମ୍ବଦନ୍ତୀ, ବହୁତ ପୁରାତନ କଥା। ଆମେ ରାଜା ରଜା ଅମଳରେ ବୌଦ୍ଧରେ ଥିଲୁ। ସେତେବେଳକୁ ନା ଆମେ ରଜା ଅମଳରେ ରଜା ଭୟରେ କନ୍ଧମାଳକୁ ଭୟରେ ପଶି ଆସିଛୁ, ଛାଡ଼ି ପଳାଇଲୁ, ଗାଁ ଛାଡ଼ି ରାଜ୍ୟ ଛାଡ଼ି। ସେତିକିବେଳେ ନା ଏଇ କନ୍ଧମାଳରେ ଠାକୁରାଣୀ ମା ପିତାବଳି ଆବିର୍ଭାବ ହେଇଥିଲେ, ଆବିର୍ଭାବ ହେଇଛନ୍ତି। ଆଉ ଯିଏକି ଆମର ଜନକ ମୁଟ୍ରି, ମୋର ଜେଜେବାପାର ଜେଜେବାପା ଆସିକିରି ସନା କହଁର ଘରେ ଗଣ୍ଡାପଡ଼ାରେ ଛେଳି ଚରଉଥିଲା, ସିଏ ହେଉଛନ୍ତି ପ୍ରଥମ ପୂଜକ। ଆଉ ସେଇଦିନଠୁ ଆମେ ସମସ୍ତେ ଏକତ୍ରିତ ହୋଇ ଆମର ଭାଇ ପୁଞ୍ଜା, ମୋର ଜେଜେବାପାର ଜେଜେବାପା, ସମସ୍ତଙ୍କୁ ଜେଜେବାପାମାନଙ୍କୁ ଏଇ ଡିମିରିଗୁଡ଼ା ଗ୍ରାମକୁ ଆଣିକିରି ସମସ୍ତେ ଭାଇଚାରା ନେଇକିରି କିଏ ବାହୁକ କଲା, କିଏ ଧେରି ଗଲା, କିଏ ବୁଦା ହାଣିଲା, ଏ ପ୍ରକାର ସବୁ ଆମର ନୀତି ନିୟମ କାନ୍ତି କନ୍ଧମାଳ ଏରିଆରେ ଥାଇ ମାଆଙ୍କର ପୂଜା ସବୁ ଏ ପ୍ରକାର ପୂଜାବିଧି ନୀତି ନିୟମରେ ସବୁ ନିୟମକୁ ବର୍ଷକୁ ଦୁଇଥର ତିନିଥର ପୂଜା ହେଉଛି। ଦେଖନ୍ତୁ ଆଜ୍ଞା, ଆମର କନ୍ଧମାଳ ରାଜ୍ୟରେ ଗୋଟିଏ ମଉଲ ଗଛ ଅଛି। ମଉଲ ଗଛ ଫୁଲ, ସେ ଫୁଲକୁ ଅକ୍ଷୟ ତୃତୀୟାରେ ପୂଜା କରାଯାଏ, ମାଟି ମାଆକୁ ପୂଜା କରାଯାଏ। ଏଇଟା ହେଉଛି ଆଦିବାସୀ ମାଆମାନଙ୍କ, ଆଦିବାସୀ ଭାଇମାନଙ୍କର ପରମ୍ପରା ସଂସ୍କୃତି। ଆଉ ଯେଉଁଦିନ ଏଇ ଆମର ଡିମିରିଗୁଡ଼ାରେ ମା ପିତାବାଳି ଆବିର୍ଭାବ ହେଇଛନ୍ତି, ଆମେ ତ କିଛି ଜାଣିପାରିବୁ ନାହିଁ। ଯେଉଁଦିନ ଆବିର୍ଭାବ ହେଇଛନ୍ତି ସେଇଦିନଠୁ ମଧ୍ୟ ସେ ମହୁଲକୁ ନୂଆ ହାଣ୍ଡିରେ ଭଜା ହେଇ ତାକୁ ଢେଙ୍କିରେ କୁଟା ହେଇ ସିଏ ହେଉଛି ମାଆଙ୍କର ପିତାବଳୀଙ୍କର ଏଇ ବୈଶାଖ ମାସ ପ୍ରଥମ ପୂଜା, ସିଏ ହେଉଛି ପ୍ରଥମ ଭୋଗ ଦିଆଯାଏ। ଅନ୍ୟାନ୍ୟ ଭୋଗ ସବୁ ଲାଗେ, କିନ୍ତୁ କନ୍ଧମାଳ ଏରିଆରେ ରହି ଏଇ ଯେଉଁ ମଉଳି ଫୁଲଟାକୁ ପୂଜା କରାଯାଉଛି। ଏଇଟା ଆମର ପରମ୍ପରା ଅଛି, କନ୍ଧ ସାଂସ୍କୃତିକର ନୀତି ନିୟମ ଅନୁସାରେ ଅଛି।
ଏଇଟା ବର୍ତ୍ତମାନ ପ୍ରାୟ 2000 3000 ବର୍ଷ ହେଇଗଲାଣି। ଏ ଆମର ପୂର୍ବରୁ ଏଇଟା ଠାକୁର ପୂଜା କରାଯାଉଛି। ଆମର ଏଇଟା ଆବିର୍ଭାବ ହୋଇଥିଲେ। ବର୍ତ୍ତମାନ ଆମର ନୂଆଖାଇ 2017 ମସିହାରେ ତାଙ୍କର ଆଲୌକିକ ଧାରଣା ହେଇଥିଲା, ଗୋଟେ ରକ୍ତପାତ ପଡ଼ିଥିଲା। ତାଙ୍କର ଏଇ ଯାତ୍ରାଟା ହେବାରୁ ନୂଆଖାଇ ପର୍ବଟା ବର୍ତ୍ତମାନ ତା ବଡ଼ ହେବା ଯୋଗୁଁ ତାଠୁ ଆହୁରି ପିତାଙ୍କ ବାନା ଉଡ଼ିବ ଏବଂ ଭକ୍ତମାନଙ୍କର ମଙ୍ଗଳ କରୁଥିବାରୁ ସେଇଟା ଆମେ ଏ ବର୍ଷ ବୈଶାଖ ମାସରେ ଉଜ୍ଜଳ ପକ୍ଷରେ ଆମେ ତାକୁ ଆମେ ପୂଜା ଅର୍ଚ୍ଚନା ଦେଇ ଆମେ କେମିତି ବଡ଼ ଧାରଣା କରିବୁ, ମାଆଙ୍କର ନାଁ ରଖିବୁ ଏବଂ ଶହ ଶହ ଭକ୍ତ ଆସୁଛନ୍ତି, ତାଙ୍କର ମଧ୍ୟ ମାନସିକ ପୂରଣ ହେଉଛି। ଭକ୍ତମାନଙ୍କର କେମିତି ଆହୁରି ମଧ୍ୟ ପୂରଣ ହେବା ପାଇଁ ଆମେ ଇଚ୍ଛା କରି ସେ ଭକ୍ତମାନଙ୍କୁ ଆମେ ଡକେଇ ଏଠି ଆମେ ଯାତ୍ରାଟା ବଡ଼ ଧାରଣ କରିବା ହେଉଛୁ।
ସେ ଯେଉଁ ଆରମ୍ଭ ହେଇଥିଲା, ଯେଉଁ ଚାଷୀ ଗୋଟେ ନଙ୍ଗଳ ଧରିଥିଲା, ସେଟା କ'ଣ ରହିଛି? ସେଟା
ଗୋଟେ ଆମର ଆଦିବାସୀ ଲୋକ ଥିଲେ, ଆଦିବାସୀ ଲୋକ ଥାଇ ହରିଜନ ଜଣେ ଥିଲା। ଆଦିବାସୀ ଲୋକଟେ ସେ ହଳଦୀ ଚାଷ କରିଥିଲା, ଆଉ ସେ ହଳ ଧରି ସେ ଲଙ୍ଗଳରେ ସେ ଚାଷ କରିଥିଲେ। ଯେତେବେଳେ ଚାଷ କରିଥିଲେ ଆମର ମାନେ ଲିଙ୍ଗରେ ଗୋଟେ ବାହାରିଲା, ସେ ଲିଙ୍ଗରେ ଲଙ୍ଗଳଟା ବାଜିଗଲା, ରକ୍ତ ଏବଂ କ୍ଷୀର ଧାର ବହିଯିବାରୁ ସେଠାରେ କ'ଣ ଅଛି, ଆମର ଏଇ ଡ଼ିମିରିଗୁଡ଼ା ଗ୍ରାମବାସୀର ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଏ ଜାଗାରେ କ'ଣ ଅଛି, ଏଇଟା ରକ୍ତ କେମିତି ବାହାରିଲା ଆଉ କ୍ଷୀର କେମିତି ବାହାରିଲା ବୋଲି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ହୋଇ ତାପରେ ମାଆଙ୍କର ପ୍ରଶ୍ନ କଲେ। ମା ପ୍ରଶ୍ନ ହେବାରୁ ସେ କହିଲେ ଏଇଟା ଗୋଟେ ପିତାଳି ଠାକୁର ଅଛି ବୋଲି।